ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁଣୁପୁରରେ ସ୍ୱାଧୀନତାର ୭୫ ବର୍ଷ ପୂର୍ତ୍ତି ଅବସରରେ ୭୫ଟି ଦୀପ ପ୍ରଜ୍ୱଳନ ଭାରତ ମାତାଙ୍କ ଉଦ୍ଦେଶ୍ୟରେ ହୋଇଥିଲା। ପ୍ରଧାନ ଆଚାର୍ଯ୍ୟ ଶ୍ରୀ ପ୍ରଫୁଲ୍ଲ କୁମାର ଶତପଥୀ ଉଦ୍ଦେଶ୍ୟ ପ୍ରତିପାଦନ କରିଥିବା ବେଳେ ସମ୍ପାଦକ ଶ୍ରୀ ସୋମନାଥ ଗୌଡ଼, ସଭାପତି ଶ୍ରୀ ବି ଗଜପତି ରାଓ ଓ ସଦସ୍ୟ ଶ୍ରୀମତୀ ପ୍ରତିଭା ରଥ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ତଦାରଖ କରିଥିଲେ। ବରିଷ୍ଠ ଅଭିଭାବିକା ଶ୍ରୀମତୀ ଜୟନ୍ତୀ ଦାସ ଦୀପ ପ୍ରଜ୍ୱଳନ କରିଥିଲେ। କେତେକ ମାତୃମଣ୍ଡଳୀ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନରେ ସହଯୋଗ କରିଥିଲେ। ଆଚାର୍ଯ୍ୟ ଶ୍ରୀମତୀ ସଂଯୁକ୍ତା ନାୟକ ସଂଯୋଜନା କରିଥିଲେ। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।
ପ୍ରଫୁଲ୍ଲ କୁମାର ଶତପଥୀ, ପ୍ରଧାନାଚାର୍ଯ୍ୟ, ଶିଶୁ ବିଦ୍ୟା ମନ୍ଦିର, ଗୁଣୁପୁର। ଭାରତର ଯେଉଁ ୭୫ ବର୍ଷ ପୂର୍ତ୍ତି ଅବସରରେ ଯେଉଁ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମ ବିଦ୍ୟାଳୟରେ ମାତୃଭାରତୀମାନଙ୍କୁ ନେଇ ୭୫ଟି ଦୀପ ପ୍ରଜ୍ୱଳନ କରାଗଲା। ଗତକାଲି ମଧ୍ୟ ଆମର ୭୫ ଭାଇ ଭଉଣୀଙ୍କୁ ନେଇକି ତିରଙ୍ଗା ଯାତ୍ରା ହେଇଥିଲା, ଯାହାକି ଏଇ ମାତୃଭାରତୀର ମାର ଏଇ ମାତୃମାଟିର ଗର୍ବ ଗୌରବ ପାଇଁ ସମସ୍ତେ ଆନନ୍ଦ ଉଲ୍ଲାସରେ ଆସି ଆଜି ୭୫ ଦୀପ ଜାଳିଛନ୍ତି, ଯାହାକି ସମସ୍ତେ ଗର୍ବ ଅନୁଭବ କରିଛନ୍ତି ଯେ ମୁଁ ଭାରତର ଜଣେ ସଚ୍ଚା ନାଗରିକ ଅଛି, ମୋର ମଧ୍ୟ ଏଠି କର୍ତ୍ତବ୍ୟ ଅଛି ବୋଲି ଭାବି ସେମାନେ ନିଜେ ନିଜେ ଆସି ସ୍ୱ ଇଚ୍ଛାରେ ଆଜିର ଏହି ଦୀପ ପ୍ରଜ୍ୱଳନ କରିଛନ୍ତି। ନିଜକୁ ଗର୍ବ ଅନୁଭବ କରି ଆଜିର କାର୍ଯ୍ୟକ୍ରମକୁ ସମସ୍ତେ ସାହାଯ୍ୟ କରିଛନ୍ତି।